ସୁମନ୍ତ ସ୍ବାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ତ, ଏଇଟା ଗୋଟେ ଖାକି ବର୍ଦ୍ଦି ଉପରେ ଆଜିର ଅଭିଯୋଗ। ତ ଗୁଣୁପୁର ଥାନାରେ, ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନାରେ ବର୍ତ୍ତମାନ ପ୍ରମୋଦ ରାହାଗୁଲ ଜଣେ ହୋମଗାର୍ଡ଼। ତ ଆଜ୍ଞା, ତାଙ୍କର ବାପା, ତାଙ୍କର ସ୍ତ୍ରୀ, ତାଙ୍କର ଶାଶୁ, ଆଉ ଦୁଇ ତିନି ଜଣ ରହିଛନ୍ତି ତାଙ୍କ ସହିତ ମିଶିକିରି। ତ ଆଜ୍ଞା, ସେମାନେ ଛଅ ଜଣଙ୍କୁ ଚାକିରି କରେଇ ଦେବା ପାଇଁ କହି 25 ଲକ୍ଷ ଟଙ୍କା ନେଇଛନ୍ତି। ତ ଆଜ୍ଞା, ସେ କେସ୍ ମଧ୍ୟ ଗୁଣପୁର ଥାନାରେ ହେଇସାରିଛି। ତ ସମସ୍ତ ଆକ୍ୟୁଜ୍ ପର୍ସନ ଆଉ ଯେଉଁମାନେ ପଇସା ଦେଇଛନ୍ତି, ସେ ମଧ୍ୟ କେସ୍ ରେକର୍ଡ଼ରେ ରହିଛି। ତ କେସ୍ଟି 2 ବର୍ଷ ହେଲାଣି। ପ୍ରମୋଦ ରାହାଗୁଲ ଦେଢ଼ ବର୍ଷ ପାଇଁ ସସ୍ପେଣ୍ଡ ହେଇଥିଲେ। ତ ଆଜ୍ଞା, କିପରି ଚଞ୍ଚକତା ଭାବେ କେସ୍ଟି ଯେତେବେଳେ କୋର୍ଟରେ ପ୍ରୋସିଡ଼ିଂ ଅଛି, ତ ସେତେବେଳେ ତାଙ୍କୁ ପୁନର୍ବାର ଜଏନିଂ କରାଯାଇଛି। ତ ଆଜ୍ଞା, ଯେପର୍ଯ୍ୟନ୍ତ କେସ୍ଟି ନ ସରିଛି, ତାଙ୍କୁ କୋର୍ଟରେ ସରି, ତାଙ୍କୁ ଥାନାରେ କି ଏସ୍ପିଙ୍କ ଅଫିସରେ ଜଏନିଂ କରାଇବା କୌଣସି ନିୟମରେ ନାହିଁ। ତେଣୁ ଯଦି ବି ଚଞ୍ଚକତା କରି ତାଙ୍କୁ ଜଏନିଂ କରାଯାଇଛି, ତାହେଲେ ଆଜ୍ଞା, ଯେଉଁମାନେ ଭିକ୍ଟିମ୍, ଯେଉଁମାନଙ୍କର ପୀଡ଼ିତା, ଯେଉଁମାନଙ୍କ ପଇସା ଯାଇଛି, ତ ଆଜ୍ଞା, ସେମାନେ ଏପର୍ଯ୍ୟନ୍ତ ରିକଭରି ହେଇନି କି କେସ୍ କ୍ଲୋଜ୍ ହେଇନି। ତ ବର୍ତ୍ତମାନ ସୁଦ୍ଧା କେଉଁ ଅଫିସର କାହିଁକି, କେଉଁଥି, କେଉଁ ପାୱାରରେ ପ୍ରମୋଦ ରାହାଗୁଲକୁ ପୋଷ୍ଟିଂ ଦେଇଛନ୍ତି ପୁନର୍ବାର ଦେଢ଼ ବର୍ଷ ସସ୍ପେଣ୍ଡ ପରେ? ତ ବର୍ତ୍ତମାନ ମୁଁ କାଲି ପହଞ୍ଚିଥିଲି ଗୁଣପୁର ଥାନାରେ। ଗୁଣପୁର ଥାନାରେ ପହଞ୍ଚି ବୁଝିବାକୁ ପାଇଲି ଯେ ଏସ୍ପି ଅଫିସରେ ତାଙ୍କର ଡ୍ୟୁଟି ଅଛି। ତ ବର୍ତ୍ତମାନ ଆଜ୍ଞା ଜାଣିବାକୁ ପାଇଲି, ଏସ୍ପିଙ୍କୁ ଭେଟିଥିଲି, ରାୟଗଡ଼ା ଏସ୍ପିଙ୍କୁ ଭେଟିଥିଲି। ରାୟଗଡ଼ା ଏସ୍ପି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଭଳି କାମ ହେବା କଥା ନୁହେଁ, ଯେ ଜଣେ ପ୍ରୋସିଡ଼ିଂ ଅଛି କୋର୍ଟରେ, କେସ୍ଟି ପ୍ରୋସିଡ଼ିଂ ଯେପର୍ଯ୍ୟନ୍ତ ଅଛି, କେସ୍ଟି କ୍ଲୋଜ୍ ହେଇନି, ତ ତାଙ୍କୁ ପୁନର୍ବାର ଜଏନିଂ କରାଇବାର ଅଧିକାର କୌଣସି ଅଫିସରଙ୍କର ନାହିଁ। ତେଣୁ କେଉଁ ଅଫିସର ଜଏନିଂ କରେଇଛନ୍ତି, କାହିଁକି କରେଇଛନ୍ତି, କେଉଁ ପ୍ରେସରରେ କରେଇଛନ୍ତି, ତେଣୁ ୟାର ପୁନର୍ବାର ତଦନ୍ତ କରିବା ପାଇଁ ଏସ୍ପି ମୋତେ ପ୍ରତିଶ୍ରୁତି ଦେଲେ। ଆଉ ଯଦି ଏଇ ଯେଉଁ ପୀଡ଼ିତା ଛଅ ଜଣ 25 ଲକ୍ଷ ଟଙ୍କାରେ ଫସିଛନ୍ତି, ଖାକି ବର୍ଦ୍ଦି ଯଦି ରକ୍ଷକ ହେଇକିରି ଭକ୍ଷକ ସାଜେ, ଜନସାଧାରଣ ଓଡ଼ିଶାବାସୀ ଯଦି ପୋଲିସ ଉପରେ ବିଶ୍ୱାସ ରଖୁଛନ୍ତି, ସେ ବିଶ୍ୱାସ ତୁଟିଯିବ। ଆଉ ବାରମ୍ବାର ପୋଲିସମାନଙ୍କ ଠାରୁ ଯଦି କୌଣସି ଓଡ଼ିଶାବାସୀ ପ୍ରତାରଣାରେ ରହିଲେ, ପୀଡ଼ିତାରେ ରହିଲେ, ଚାକିରି ଦେବା ନା ଆଳରେ ତାଙ୍କୁ ଲୁଟ୍ କରାଗଲା, ଠକାମିର ଶିକାର କରାଗଲା, ତାହେଲେ ତାଙ୍କୁ କେଉଁ ପ୍ରକାର ଦଣ୍ଡ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେଇଟା ନିଶ୍ଚିନ୍ତ ରୂପେ ଏସ୍ପି ମହାଶୟ ନିଜେ ଜାଣିଛନ୍ତି। ତେଣୁ ମୁଁ ଆଜି ଯେହେତୁ ହାଇକୋର୍ଟରୁ ଆସିଥିଲି, ଏଇ କେସ୍ ବାବଦରେ ରାୟଗଡ଼ା ଏସ୍ପିଙ୍କୁ ଭେଟିଲି। ଆଉ ରାୟଗଡ଼ା ଏସ୍ପି ମଧ୍ୟ ପୁନର୍ବାର 7 ଦିନ ଭିତରେ ମୋତେ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ଏ କେସ୍ଟି ଆଗକୁ ନ ବଢ଼େ, ତାହେଲେ ମୁଁ ହାଇକୋର୍ଟକୁ ଏଇ କେସ୍କୁ କ୍ୱାସିଂ କରିବା ପାଇଁ ନେବି। ତା ସହିତ ଯାହା ଆଇନର ବାଟ ରହିଛି, ମୋର ପୀଡ଼ିତାମାନେ ଯେଉଁମାନେ ଭିକ୍ଟିମ୍, ତ ତାଙ୍କୁ ପୁନର୍ବାର ସହଯୋଗ କରିବି। ସେମାନେ ଯେପରି ଗରିବ ଲୋକମାନେ ତାଙ୍କର ପଇସା ହୋମଗାର୍ଡ଼ ବାବୁଙ୍କ ଠାରୁ ଫେରି ପାଇବେ, ତ ସେଇଟା ନିଶ୍ଚିନ୍ତ ରୂପେ ହେବ। ଆଉ ସମସ୍ତ ଓଡ଼ିଶାବାସୀ, ଓଡ଼ିଶା ପୋଲିସ ବିଭାଗରେ ଥିବା ପ୍ରତ୍ୟେକ ହୋମଗାର୍ଡ଼ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ନିହାତି କ୍ରମେ ଏଇଭଳି ଦୁର୍ନୀତି କିମ୍ବା ଏଇଭଳି ଠକାମିରୁ କ୍ଷାନ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ, ନଚେତ୍ ଆଗକୁ ଅନେକ ଇନ୍ଆକ୍ସନ୍ ହାଇକୋର୍ଟରେ ଫାଇଲ୍ ହେଇପାରିବ।